ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କୋଣାର୍କ ଗଣନାଟ୍ୟ ଆମର ଗ୍ରୀନ୍ ରୁମ୍ରେ ମୁଁ ଅଛି। ଗ୍ରୀନ୍ ରୁମ୍ର ଇଏ ହେଉଛି ସନ୍ଧ୍ୟା ସମୟ। ରାଜୁ ଭାଇ ଅଛନ୍ତି ଡ୍ରେସର। ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କେମିତି କାମ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ। ଆପଣମାନେ ଦେଖିପାରୁଥିବେ ସେ ପୋଷାକ ସଫା କରିଥିଲେ, ତାକୁ ସେ ସଜାଡ଼ିକି ରଖୁଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଟିକେ ଯିବା, ତାଙ୍କ ମୁହଁରୁ ଶୁଣିବା। ରାଜୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ।
ଜୟ ଗୁରୁ, ଜୟ ଗୁରୁ।
ବର୍ତ୍ତମାନ କ'ଣ କରୁଛନ୍ତି?
ଆଜ୍ଞା, ଡ୍ରେସ୍ ଭଙ୍ଗା ହଉଛି।
ମାନେ ପ୍ରତ୍ୟେକ ଦିନ ଆପଣ ଏମିତି ଡ୍ରେସକୁ ସଫା କରିକି ସାଇତିକି ରଖନ୍ତି?
ପ୍ରତ୍ୟେକ ଦିନ ନୁହେଁ, ଯୋଉଟା ରଙ୍ଗ ହେଇଗଲା ଆଉ ଝାଳ ହେଲା ତ ସେ ଖରାରେ ପଡ଼ିବ, ଖରା ପଡ଼ି ଭଙ୍ଗା ହେଇ ରହିବ।
ବର୍ଷା ଦିନେ ସଫା କଲା ପରେ ଆପଣ କେମିତି କ'ଣ କରୁଛନ୍ତି?
କିନ୍ତୁ ଆମର ଗୋଟେ ଜିନିଷ ହେଉଛି, ଯୋଉଟା ରଙ୍ଗ ହେଲା ସେ ଏ କ୍ୟାମ୍ପରେ ପିନ୍ଧା ହେବ ନାହିଁ, ଆର କ୍ୟାମ୍ପରେ ବାହାରିବ। 2 ଦିନ ଲାଗିବ ଶୁଖୁ।
ଯଦି ଆପଣଙ୍କର ନାଟକ ରିପିଟ୍ ହେଇଗଲା ତ କେମିତି କ'ଣ କରିବେ?
2ଟା ସେଟ୍ ଅଛି ଆମର। ବାଇଚାନ୍ସ ହେଲା ତ 2ଟା ସେଟ୍।
କୋଉ ନାଟକରେ ଅଧିକା ରଙ୍ଗ ଏବଂ କୋଉ ଚରିତ୍ରର ହୁଏ?
ଚରିତ୍ର କରାଯାଏ, ଭିଲିଆନ ମର୍ଡର କରିବ ହିରୋକୁ, ହିରୋ ତାପରେ ମର୍ଡର ସବୁ ଥାଏ, ଛୋଟ ଛୋଟ କ୍ୟାରେକ୍ଟର, ତାକୁ ମର୍ଡର କରାଯାଏ। ଭିଲିଆନ ମର୍ଡର କରେ ହିରୋକୁ, ହିରୋଇନ, ଏଇସବୁ ମର୍ଡର ହୁଏ ତାଙ୍କ ଜିନିଷ। ଆଉ
ଭାଇରାଲ ହେଇଛି ଗୋଟେ ଡ୍ରେସ୍ ଚିରୁଛନ୍ତି ଆମର କୋଣାର୍କ ଗଣନାଟ୍ୟର ନାୟକ ରତି ଭାଇ।
ଆଜ୍ଞା।
କ'ଣ ସେ କାହିଁକି ସେ ଡ୍ରେସ୍କୁ ପୁରା ନଷ୍ଟ କରିଦିଅନ୍ତି? ସେ ଡ୍ରେସ୍ କ'ଣ ପୁଣି ପିନ୍ଧନ୍ତି ନା ସେ ଡ୍ରେସ୍ ଫୋପାଡ଼ି ଦିଅନ୍ତି?
ନା ନାଇଁ, ଆମର ସେ ଏଇଭଳି ଜିନିଷ ହେଲା, ସେ ଡ୍ରେସଟା ଏଇଭଳି ସିନ୍ ସିକ୍ୱେନ୍ସ ଅଛି ଯେ ବାଧ୍ୟ ହେଇକି ପାଗଳା ସାର୍ଟ ଚିରିବାକୁ ପଡ଼ୁଛି। ଡେଲି ଖଣ୍ଡେ ନୂଆ ସାର୍ଟ ଆସୁଛି ଆମର।
ତାଙ୍କ ପାଇଁ ଡେଲି ନୂଆ ସାର୍ଟ ଆଣନ୍ତି ଆପଣ?
ଆଜ୍ଞା,
ମାନେ ନୂଆ ଡ୍ରେସ୍ ଆପଣ ପିନ୍ଧିକି ତାକୁ ଫୋପାଡ଼ି ଦିଅନ୍ତି ସାଙ୍ଗେ ସାଙ୍ଗେ?
ଏଇ ଫୋପଡ଼ା ହେଇ ଦେଖନ୍ତୁ।
କୋଉଟା?
ଏଇ ଚିରା ଗୋଟିଏ ଟଙ୍ଗା ହେଇଛି ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି।
କାଲି ପିନ୍ଧା ହେଇଥିଲା।
ରତି ଭାଇ ଏଇ ଡ୍ରେସଟୁ କାଲି ପିନ୍ଧିଥିଲେ, ଆପଣମାନେ ଦେଖିପାରୁଛନ୍ତି। ଆସନ୍ତୁ।
ଏପଟେ।
ଆସନ୍ତୁ ଦେଖିବା ସିଧାସଳଖ ଏଇ ଡ୍ରେସଟି। ଦେଖନ୍ତୁ ଫ୍ରେଣ୍ଡସ୍, ରାଜୁ ଭାଇ ଇଏ କ'ଣ ଗୋଟିଏ ଦିନ ସେ ପିନ୍ଧିକି ଏମିତି ନଷ୍ଟ କରିଛନ୍ତି?
ଆଜ୍ଞା, ନୂଆ ସାର୍ଟ।
ନୂଆ ସାର୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
700 ଟଙ୍କା।
ନୂଆ ସାର୍ଟ।
700 ଟଙ୍କା ମାଲିକର, ଡେଲି ଆମର 700 ଟଙ୍କା ଖର୍ଚ୍ଚ ହଉଛି।
ଦେଖନ୍ତୁ, ଆମ ଅନୁଷ୍ଠାନର ପ୍ରଯୋଜକ, ସହୃଦୟ ବ୍ୟକ୍ତି, ଯାତ୍ରା ଜଗତର ଜଣେ ସୁନାମଧନ୍ୟ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ।
ଆଜ୍ଞା।
ଦେଖନ୍ତୁ, ତାଙ୍କ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର ଇଏ ହେଉଛି ନୂଆ ସାର୍ଟ। ଆମର ରତି ଭାଇ କୋଉ ନାଟକରେ ସେ ଚିରୁଛନ୍ତି?
କିଏ ପୋଛିଦବ ଆଖିର ଲୁହ।
ଚିରିବା ପଛର ମୁଖ୍ୟ ରହସ୍ୟ କ'ଣ?
ଏଭଳି ଟର୍ଚର କରାହେଇଛି ଯେ ସିନ୍ରେ ସେ ଭାବିନେଲେ ତାଙ୍କୁ ଯାହାକୁ ଭଲ ପାଇଥିଲେ, ଯାହାକୁ ସେ ବାହା ହେଇଥିଲେ, ବୁଝିଲେ ନା, ସେ ଦେଖିଲା ବେଳକୁ ଅଲଗା ଘରେ ସେ ଅଛନ୍ତି, ସ୍ତ୍ରୀ ହେଇଛି।
ତାଙ୍କ ସ୍ତ୍ରୀ କିଏ ହେଇଛନ୍ତି?
ତାଙ୍କ ସ୍ତ୍ରୀ ହେଇଛି ମିଟୁନା।
ଓ, ତାଙ୍କ ନିଜ ଧର୍ମପତ୍ନୀ ହିଁ ତାଙ୍କ ସ୍ତ୍ରୀ ହେଇଛନ୍ତି?
ନାଟକରେ, ନାଟକ ଚରିତ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଇଏ ରଙ୍ଗ ହେଇକି ନୂଆ ନୂଆ ସାର୍ଟ କେମିତି ଚିରୁଛନ୍ତି।
ଏଇ ସାର୍ଟ ଏଇ।
ଦେଖନ୍ତୁ କେତେ ଜିନିଷ ନଷ୍ଟ ହଉଛି।
ଏଇ।
ରାଜୁ ଭାଇ, ଇଏ ଯୋଉ ସବୁ ପୋଷାକ, ଇଏ କ'ଣ କୋଉ କାମରେ ଆସିବ ପୁଣି?
ନା, ଏଇ ଇଏ ଆସିବା କାରଣ କ'ଣ, ଇଏ ରଖା ହେଇଯାଇଛି, ଆମ ବାକ୍ସ ପୋଛା ହବ କି ଭଲ ମନ୍ଦ ହବ, ଇଏ ରଖା ହେଇଛି। ଆଉ ତୋର ବାକ୍ସ ମଳି ହେଇଗଲା, ଆମେ ତାକୁ ପୋଛିବୁ। ଏଇ ବାକ୍ସ ପୋଛା ହେଲା।
ତ ଏଇ ଯୋଉ ଆପଣ ଯୋଉ ଏଇଥିରେ ତ ରକ୍ତ ଲାଗିଛି, ପୁଣି ଆପଣ ସଫା ନ କରିକି ପୋଛି ଦଉଛନ୍ତି?
କଟନ ସାର୍ଟ ପୋଛା ପୋଛି ହବ, ଏ ସଫା ହବ ନା। ଇଏ ଧର ଇଏ ହେଲା, ଏ ରଙ୍ଗ ଲାଗିଛି, ଯୋଉଟା ରଙ୍ଗ ଲାଗି ଯାଇଛି ତାକୁ ଆମେ ଧୋଇଦେଲେ, ସର୍ଫ ଧୋଇଦେଲେ ପରିଷ୍କାର ହେଇଗଲା, କଟନ ହେଇଗଲା। ଆଉ କଣ? ଗୋଟେ ନାଟକରେ ମାଲିକଙ୍କର ଯାଉଛି 700 ଟଙ୍କା।
ଗୋଟିଏ ନାଟକରେ 700 ଟଙ୍କା ଯାହାକି ଲସ୍ ହେଉଛି। ଏଠି କେହି ନାହାନ୍ତି, ତେଣୁ ମୁଁ ଜେଣ୍ଟସ୍, ମୋତେ ଆଲାଉ ନାହିଁ, ତଥାପି ମୁଁ ଏକା ଯାଉଛି ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଇଏ ସବୁ ବକ୍ସ। ସେପଟେ କିଏ ବସୁଛନ୍ତି ସବୁ?
ଏତିକ ଆମର ଯେତିକି ସବୁ ରହିଲେ ଡ୍ୟାନ୍ସ ଝିଅ, ତାଙ୍କ ସବୁ ଇଏରେ ବାସ।
ଚେୟାରରେ ବସନ୍ତିନି କି?
ଚେୟାରରେ ବସି ମେକଅପ୍ କରି ହବନି।
ମେକଅପ୍ ନେଇପାରିବେନି, ସେମାନେ ତଳେ ବସିକି ମେକଅପ୍ ନିଅନ୍ତି।
ଅଇନା ଥୁଆ ହେଇଛି, ଜିନିଷ ଥୁଆ ହବ।
ଏଇ ଯୋଉ ତଳେ ଘାସ ପଡ଼ିଆରେ ଯୋଉ ପେଣ୍ଡାଲ ଅଛି, ଆପଣ ଏତେ ସୁନ୍ଦର ଭାବରେ ରୁମକୁ ସଜେଇକିରି ଗୋଟେ କୋଠରୀ ଭଳି କରିଦଉଛନ୍ତି। ତଳେ କ'ଣ କ'ଣ ପାରିଛନ୍ତି?
ତଳେ ଜରି ପରା ହେଇଛି, ତାପରେ କାର୍ପେଟ ପଡିଛି। ଆଉ
ଜରି, ତାପରେ କାର୍ପେଟ, ତାପରେ ୟା ଉପରେ ବି ସେମାନେ କିଛି ଭଲ ଜିନିଷ ପକେଇକି ବସନ୍ତି। ଆଉ ଏଇପଟେ କିଏ କିଏ ବସନ୍ତି କ'ଣ?
ଏଇ କରି ଆମର ହିରୋଇନ ଆର୍ଟିଷ୍ଟ ବସନ୍ତି।
ହିରୋଇନ ମାନେ ବସନ୍ତି ନା? ଏପଟେ ସବୁ ହିରୋଇନ ମାନେ ବସିଛନ୍ତି।
ଏଇଟା ହେଲା ଆମ ବାକ୍ସ। ମିଟୁନା heroine।
ମିଟୁନା, ମିଟୁନା ଆପା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ।
ମିଟୁନା।
ଇଏ ହେଲା ମିଟୁନା ଆପାଙ୍କର ବକ୍ସ।
ହଁ, ଏଇଟା ହେଲା ନଳିନୀ ଅପାର ବକ୍ସ।
ନଳିନୀ ଅପାଙ୍କର ବକ୍ସ ଇଏ ହେଲା।
ହଁ, ସିଏ ହେଲା ରୂପାର।
ଇଏ ହଉଛି ରୂପାଙ୍କର।
ସିଏ ହେଲା ପୂଜାର।
ଆମର ହିରୋଇନ ପୂଜା।
ପୂଜା।
ହିରୋଇନ ପୂଜାଙ୍କର।
ଏଇଟା ହେଲା ଆମ ମଦର ଆର୍ଟିଷ୍ଟ ମଇନା।
ଇଏ ହେଲା ମଇନା ଆପା, ଆମର ମଦର ଆର୍ଟିଷ୍ଟ, ତାଙ୍କର box।
ଇଏ ଆମ ଭୋକାଲି।
କିଏ ଶର୍ମିଷ୍ଠା।
ଇଏ ବାକ୍ସ ହେଲା ସତୀ ଆମର ଆଙ୍କରିୟର କରୁଛି।